ଯବାନଙ୍କ କମ୍ବିଂ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାର ରେଙ୍ଗାବାଇ ଜଙ୍ଗଲରେ ଏଭଳି ଘଟଣା ଘଟିଛି। ଯବାନଙ୍କ କମ୍ବିଂ ଅପରେସନ ବେଳେ ମାଓବାଦୀ ବିଛାଇଥିଲେ ଆଇଇଡି। ଘଟଣାସ୍ଥଳରେ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ଘଟଣା ପରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତେବେ କମ୍ବିଂ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେରର ଇଏ ଘଟଣା। ରେଙ୍ଗାବାଇ ଜଙ୍ଗଲରେ ଇଏ ଘଟଣା ଘଟିଛି। ଯବାନଙ୍କ କମ୍ବିଂ ଅପରେସନ ବେଳେ ମାଓବାଦୀମାନେ ବିଛାଇଥିଲେ ଆଇଇଡି ଏବଂ ଇଏ ବିସ୍ଫୋରଣରେ ଜଣେ ଯବାନ ଗୁରୁତର ଭାବରେ ସେ ଆହତ ହୋଇଛନ୍ତି ଏବଂ ୟା ପରେ କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେରରେ ଏ ଘଟଣା ଘଟିଛି। ପୁଣି ମାଓବାଦୀ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ ପ୍ରଚେଷ୍ଟା କରାଇଛନ୍ତି ଏବଂ ଆଇଇଡି ବିଛାଇଥିଲେ, ଯାହାର ବିସ୍ଫୋରଣରେ ଜଣେ ଯବାନ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି।